ଏ ଗୁଡୁ, କଣ ହେଲା? କାନ୍ଦୁଛୁ କାହିଁକି?
କାନୁର ଲୋକମାନେ ମତେ ମାରିଛନ୍ତି।
ଏଇ, ତୁ କିଏ?
ମୁଁ ଗୋଟେ ଶାନ୍ତଶିଷ୍ଟ ବାବୁ ମିଷ୍ଟର ଭଦ୍ରଲୋକ। ମୁଁ ଘରେ ଯାଇ ବିଗୁଲ ବଜାଇ କରୁଥାଏ ନିଜ କାମ। ମୁଁ ଗୋଟେ ଶାନ୍ତଶିଷ୍ଟ ବାବୁ ମିଷ୍ଟର ଭଦ୍ରଲୋକ। ମୁଁ ଗୋଟେ ଶାନ୍ତଶିଷ୍ଟ ବାବୁ ମିଷ୍ଟର ଭଦ୍ର। ଯା ହେ ଯା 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 ଯା। କା କା ମାନୁନାହାନ୍ତି ଏମାନେ ମୋ କଥା ଜମା। କା କା ତ କ କ।
କାନ୍ତ।
କୋଉ ବାବୁ?
ଏ କାନ୍ତ।
ହଁ, କାନ୍ତ ଆସୁଛି। ବଡ଼ ବାବୁ ଡାକିଦେଲେ, ବଡ଼ ବାବୁ ଡାକିଦେଲେ।
ହଇରେ, ଏତେ ଥର ଡାକିଲେଣି, ଜବାବ ଦେଇପାରୁନୁ?
ଜବାବ ତ ଦେଲି, ଆପଣ ତ ହେଲେ ବଡ଼ ବାବୁ, ଆପଣଙ୍କୁ ଜବାବ ନ ଦେଇ କ'ଣ ରହିପାରିବି?
ଏଡ଼େ ବଡ଼ ପାଟିରେ ଡାକିବା ଭଲ ନୁହଁ। ଏ ପୁରା କଲୋନୀ ଲୋକ ସମାଲୋଚନା କରୁଛନ୍ତି। ସମସ୍ତେ କହନ୍ତି ଆମ ଘରେ ଝଗଡ଼ା ଝାଟି ଲାଗୁଛି ବୋଲି।
କଳି ଝଗଡ଼ା ଏଇ ଘରେ କେବେ ବି ନୁହଁ, ମାରପିଟ। ଚାରିଟା ମଣିଷ ଗୋଟେ ଜାଗାରେ ରହିଲେ ଏମିତି ତ ହବ ନା।
ଚାରିଟା ନୁହେଁ, ପାଞ୍ଚଟା।
ଆଉ ଟିକେ
ତୁ ଗୋଟେ, ତୋ ପାଇଁ ଘରେ କମ୍ ଝଗଡ଼ା ହଉନି। ଏ ଶୁଣ, ତତେ ମୁଁ ଆଗରୁ କହିଥିଲି ନା, ସେ ପୁରୀ ଗୁଡ଼ାକ ପୁରା କାଦୁଆ କାଦୁଆ କରିଦଉଛୁ। ପୁରୀ ଗୁଡ଼ାକ ଫୁଲିବା ଦରକାର, କଣା କଲେ ଫୁସ୍ ହେଇ ବାହାରିଯିବ। ବୁଝିପାରିଲୁ? ବାପା ବଞ୍ଚିଥିଲେ ନା ଏଇ ଖରାପ ପୁରୀ କରିଥିବା ଯୋଗୁଁ ତତେ ଘରୁ ବାହାର କରିଦେଇଥାନ୍ତେ।
ରାଗୁଛ କାହିଁକି? ସେଦିନ ତ ପୁରୀ ବଢିଆ ଭାବରେ ଫୁଲିଥିଲା। ଆଉ ମଝିଆ ଭାଇ ଯଦି ମୋଟା କରିବାକୁ କହିବେ, ମୁଁ କଣଟା କରିବି ଯେ?
ଅଳ୍ପ କାହିଁକି, ସବୁ ଗୁଡ଼ାକ ଫୁଲିବ, ମନେ ରହିଲା? ଆରେ ସବୁଦିନ ସେଇ ପୁରୀ ବୁଟ ଡାଲି ଭଲ ଲାଗୁନି, ଖାଇ ହଉନି। ମଝିରେ ମଝିରେ ଟିକେ ଗାଜର ହାଲୁଆ କରିବୁ, ତାପରେ ମଇଁଷିର କ୍ଷୀର ଆଣି ଟିକେ ରାବିଡ଼ି କରିଦିଅନ୍ତୁ।
ଜୋତା ସିଲେଇଠୁ ଚଣ୍ଡିପାଠ ସବୁ ତ କରୁଛି, ସେମାନେ ଏଇ କାମଟା କରିପାରିବିନି? ରାବିଡ଼ି, ହାଲୁଆ, ଗାଜର।
ମୁଁ ସବୁ ସହିଯିବି, ହେଲେ ରୋଷେଇ ବାସରେ ଗଡ଼ବଡ଼ ହେଲେ ମୁଁ ସହିପାରିବିନି, କହିଦଉଛି ତତେ।
କି ଗନ୍ଧ! ଫୁଲକା ପୁରୀ, ଗାଜର ହାଲୁଆ, ରାବିଡ଼ି, ଠିକ ଅଛି। ମୁଁ ଜଣେ ଶାନ୍ତ ଶିଷ୍ଟ ବାବୁ ମିଷ୍ଟର ଭଦ୍ର।
କାନ୍ତ?
ଆରେ ପୁଣି କୋଉ ବାବୁ?
ଏ କାନ୍ତ।
ଆରେ ବାପରେ, ମଝିଆ ବାବୁ, ମୁଁ ଆସୁଛି। ଏଇଟା ଏ ମଝିଆ ବାବୁ ଆସି।
ଏଇଠି ଅଛୁ? ଏଇ ନେ ଧ।
ଧଇଲି।
ଖାଣ୍ଟି ସୋରିଷ ତେଲ, ତେଲ ଘଣାରୁ ଆଣିଛି।
ବାহ, ବହୁତ ବଢିଆ।
ବାବା କହିଲେ ହବନି। ଶୁଣ, ଏ ଠୁଙ୍ଗାରେ କଳା ଜିରା ଅଛି। ତୁ ଗୋଟେ କାମ କର, ଏବେ ରସୁଣ ଛେଚି ତେଲରେ ଫୁଟେଇ କଳା ଜିରା ଫୁଟେଇ ଦବୁ। ତାପରେ ଯେତେବେଳେ ତେଲ ଥଣ୍ଡା ହବ, ଗୋଟେ ଘଣ୍ଟା ମତେ ମାଲିସ କରିବୁ। ସମସ୍ତଙ୍କ ନଜର ଲାଗି ଲାଗି ନା ମୋ ଦେହଟା ଝଡ଼ିକି କଣ୍ଟା ହେଇଗଲାଣି। ଆ ଶୀଘ୍ର ଶୀଘ୍ର ଆ।
ତେଲ ଫୁଟେଇ ଥଣ୍ଡା କରି ଗୋଟେ ଘଣ୍ଟା ଶରୀରରେ ମାଲିସ। ସେପଟେ ବଡ଼ବାବୁ ଚାରି ପ୍ରକାର ମାଛ ଆଣିଛନ୍ତି। କୋଉ କାମଟା ଆଗ କରିବି, କୋଉ କୋଉଟା ପଛରେ କରିବି? ଧେତ୍, ଯାହା ହବ ପଛେ ଦେଖାଯିବ। ଏଗୁଡ଼ା ମତେ ଜମା ବି ଭଲ ଲାଗୁନି।
What rubbish! ଏସବୁ କ'ଣ?
କ'ଣ ହେଲା? ଏ ହାତରେ ଲୁଗାପଟା, ମଝିଆ ବାବୁଙ୍କର କଳା ଜିରା ତେଲ।
ଡିସ୍କଷ୍ଟିଂ! ଏସବୁ ଫାଲତୁ ଜିନିଷ କଥା ଗୁଡ଼ା ମତେ ଭଲ ଲାଗେ ନା।
ତେବେ?
ତୋ ଡ୍ରେସ୍ର କଥା କହୁଛି, ଏସବୁ କ'ଣ?
କ'ଣ? ବଡ଼ ବାବୁ ଦେଲେ ପାଇଜାମା, ଛୋଟ ବାବୁ ଦେଲେ ଗଞ୍ଜି।
ଏସବୁ କିଏ ପିନ୍ଧେ? ବାହାରେ କିଏ ଦେଖିଦେଲେ ଏ ଘରର ଷ୍ଟାଟସ୍ ପୁରା ଚାଲିଯିବ। ମୁଁ ତୋତେ ବରମୁଣ୍ଡା ଆଉ ଟି ସାର୍ଟ କିଣି ଦେଇଥିଲି ନା?
ତାକୁ ସବୁ ରଖିଦେଇଛି, ବାହାଘର ସାହାଘରରେ ପିନ୍ଧିବି।
ଇଡିୟଟ୍! ବାହାଘରକୁ କିଏ ବରମୁଣ୍ଡା ପିନ୍ଧିକି ଯାଏ? ସେଥିପାଇଁ ମୁଁ ତୋତେ ପୁରୁଣା ସୁଟ୍ଟା ଦେଇଦେବି। ଏ ଘରର ଗୋଟେ ପ୍ରେଷ୍ଟିଜ୍ ଅଛି ନା? ଆଜିଠାରୁ ଏ ଘରେ ସେ ବରମୁଣ୍ଡା ଆଉ ଟି ସାର୍ଟ ପିନ୍ଧିବୁ। ଆଉ ଏଇଟା ହଉଛି ମୋର ଅର୍ଡର। ନନସେନ୍ସ।
ଠିକ ଅଛି, ମନେ ରହିଲା। ଭାରି ବଡ଼ ବଡ଼ କଥା। ଆରେ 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 ଆରେ, ଓରେ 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 ଓରେ, ଆରେ ଆରେ ଆରେ, ଆଗୋ ଏ ପରଶମଣି ତୁମରି ପାଇଁ ଏ ଜୀବନ ପୂର୍ଣ୍ଣ କର, ଏ ଜୀବନ ପୂର୍ଣ୍ଣ କର ଆଗ।
କଣ?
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 କଣ? ଗୀତ।
କୋଉ ଗୀତ?
ଆପଣ ତ କହିଥିଲେ ଗୀତ ଗାଇଲେ ମନ ଭଲ ରହିବ, ସେଇଥିପାଇଁ ତ ଗାଉଛି।
ସେଇଥିପାଇଁ ଏତେ ପୁରୁଣା ଗୀତ ଗାଇବୁ ନା କଣ? ଆରେ ପଡ଼ିଶା ଲୋକ ଶୁଣିଲେ କଣ କହିବେ କହିଲୁ? ଗୋଟେ ନୂଆ ଗୀତ ଗା।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଟିଂ ଚିଂ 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 ଟିଂ ଚିଂ, ବିନୋଦିନୀ ତମେ ତ ମୋର।
ଚୁପ୍ ହେଇଯା। ଲେଟେଷ୍ଟ ଲେଟେଷ୍ଟ ଗୀତ ଗାଇବା ପାଇଁ କହୁଛି। ଟିଭି ଦେଖିଲୁ ସିନା, ହେଲେ କିଛି ଶିଖିଲୁନି ତୁ। ଏଠିକି ଶୁଣ, ଶୁଣ, ଶୁଣ। ହଁ, ପ୍ରାଣଟା ଯାଉଛି ଛାଡ଼ିରେ।
ପ୍ରାଣଟା ଯାଉଛି ଛାଡ଼ିରେ, ପ୍ରାଣଟା ଯାଉଛି।
ଗାଇ ଚାଲ।
ପ୍ରାଣଟା ଯାଉଛି ଛାଡ଼ିରେ, ପ୍ରାଣଟା ଯାଉଛି ଛାଡ଼ିରେ।
Very good. ଏବେ ଗୋଟେ କାମ କର, ପାଣିରେ ଲୁଣ ପକେଇ ପାଣିଟାକୁ ଗରମ କର। ମୁଁ ଟିକେ ଗଳ ଗଳ କରିବି, ତୁ ବି କରିବୁ, ହେଲା? ଠିକ ଅଛି, ଚାଲ।
ପ୍ରାଣଟା ଛାଡ଼ି ଚାଲିଗଲା ରେ, ସତରେ ପ୍ରାଣଟା ଛାଡ଼ି ଚାଲିଗଲା ରେ।
କାନ୍ତ, କାନ୍ତ।
Yes sir.
ଖାଇବାର ଗୋଟେ କୋର୍ସ ଅଛି, କେତେ ଥର କହିବି ତୋତେ? ଦେଖୁଛୁ କ'ଣ? ସୁପ୍ କାଇଁ, ଷ୍ଟାର୍ଟର କାଇଁ? ସବୁଦିନ ଏଇ ଭାତ, ତରକାରୀ, ମାଛ ପ୍ରିପାରେସନ, ଏସବୁ କ'ଣ?
କ'ଣ?
କଣ୍ଟିନେଣ୍ଟାଲ ଡିସ୍ କରି ଆସୁନି ତତେ? ତ ବହି କିଣିକି ଦେଇଛି।
ମୁଁ କ'ଣ ଲେଖାପଢ଼ା ଜାଣିନି? ମୁଁ କ'ଣ କିଛି?
ସେସବୁ ବୁଝିବା ଦରକାର ନାହିଁ। ବାଜେ ଖାଇବା ଶରୀର ପାଇଁ କ୍ଷତିକାରକ।
କେତେ ସାହେବ ଲୋକଙ୍କ ଦେହ ଖରାପ ହେଇଛି କହିଲୁ? ଆମ ଏଇ ପାଖରେ ଚାରି ପାଞ୍ଚଟା ମେଡିସିନ ଦୋକାନ କେବଳ ଏଇ ବ୍ୟାଡ୍ ଫୁଡ୍ ପାଇଁ।
ଆରେ ରଖ ତୋ ସାହେବମାନଙ୍କ କଥା, ମତେ ଦେଖିକି ଶିଖୁନୁ। ଚେହେରା ରଖିବ ତ ଏମିତି ହିଁ ରଖିବ।
ଠିକ ଠିକ। ଆରେ ବଞ୍ଚିବା କ'ଣ ପାଇଁ କହିଲୁ? ଭଲ ମନ୍ଦ ଖାଇବା ପାଇଁ ତ ନା କ'ଣ?
ଖାଇବା ପାଇଁ ବଞ୍ଚୁନାହାନ୍ତି, ବଞ୍ଚିବା ପାଇଁ ଖାଉଛନ୍ତି। ସହଦେବକୁ ଦେଖି ଶିଖ, ଗାଇବା ପାଇଁ ମାଛ ଭଜା ଛାଡ଼ି କାକୁଡ଼ି ଖାଉଛି।
ଖାଲି ଫିଗର ନୁହଁ, ଗଳାକୁ ବି ବଞ୍ଚେଇ ରଖିବାକୁ ହବ। ଆଉ ଏଇ ସ୍ପାଇସି ଫୁଡ ଖାଇଲେ ନା ଗଳା ଖରାପ ହେଇଯିବ।
ତୁ ଚୁପ୍ କର। ଭେକ୍ଟି ମାଛ ଚଡ଼ଚଡ଼ି, ଚୁନା ମାଛ ଭଜା, ଇଲିଶି ମାଛ ବାମ୍ଫ ମରା, ମଟନ କୋରମା, ଏସବୁ ଛାଡ଼ି କାକୁଡ଼ି ଖାଇକି ମରିବି ନା କ'ଣ?
ଭାଇ, ତମେ ଏସବୁ ଖାଇ ଖାଇ ତ ଦିନକୁ ଦିନ ମୋଟା ହେଇଯାଉଛ।
ସହଦେବ, ଏଇ କଥାଟା ତୁ ଠିକ୍ କହିଛୁ। ବଡ଼ ଭାଇ, ତମର ଏଇ ବେଶୀ ତେଲ ମସଲା ଖାଇବାଟା ନା ମତେ ଜମା ଭଲ ଲାଗେନା। ଖାଉନ, ଭଲ କରି ଖାଅ, ପୁରା ପେଟ ଭର୍ତ୍ତି କରିକି ଖାଅ, କିନ୍ତୁ କମ୍ ତେଲ, କମ୍ ମସଲା।
ତମ ଜିଭ ଗୁଡ଼ାକୁ ଫୋରେନ୍ସିକ୍ ଟେଷ୍ଟ କରିବା ଦରକାର, କ'ଣ ହେଇଥିବ କେଜାଣି।
ବଡ଼ ଭାଇ, ତମକୁ ମୁଁ ସିଧା ସିଧା କହିଦଉଛି, ଏ ଘରେ ଖାଇବାର ଡିସିପ୍ଲିନ ମୁଁ ନଷ୍ଟ ହେବାକୁ ଦେବିନି। ଟେବୁଲ ନିୟମ ସମସ୍ତେ ଜାଣିବା ଦରକାର। ଆଉ ଲଞ୍ଚ ଆଉ ଡିନର ଇଏ ସବୁ ଗୋଟେ ଫୁଲ୍ କୋର୍ସ। ତମେ ବେଶୀ ଖାଉଛ ତ ଖାଅ, କିନ୍ତୁ କଣ୍ଟିନେଣ୍ଟାଲ ଡିସ୍ ବେଶୀ ରଖିବାକୁ ପଡ଼ିବ।
ତୁ କ'ଣ ଜାଣିଛୁ କହିଲୁ? ପେଟେ ଖାଇଲେ ପିଟା ସହି ହୁଏ ସିନା। କାନ୍ତରେ।
ବଡ଼ବାବୁ।
ମାଛ ମୁଣ୍ଡ ମସଲା ଚଡ଼ଚଡ଼ିଟା ପୁରା ମସ୍ତ ହେଇଛି।
ରବିଶ, ତମର ଏଇ ଟେକାଣିଆ ନୀତି ପାଇଁ କାନ୍ତଟା ବେଶୀ ଟେକି ହେଇଯାଉଛି।